ଏବେ ବି ଆସିଲା ଏକ ଏମିତି ଖବର, ଯାହା ଆପଣମାନେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଫ୍ରେଣ୍ଡସ୍, ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯାହାକୁ ସାତ ଜନ୍ମର ପବିତ୍ର ବନ୍ଧନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏମିତି ଏକ ଘଟଣା ଘଟିଛି, ବିବାହ ଦିନ ଶାଶୁକୁ ନେଇ ଫେରାର ହୋଇଛି ଜ୍ୱାଇଁ। ହଁ ଆଜ୍ଞା, ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଘଟଣାଟି ହେଉଛି ବିହାରର ପାଟନାପୁରରେ। ସୂଚନାଯୋଗ୍ୟ ଯେ ମେଲବର୍ଣ୍ଣ ଖଟଲାଙ୍କ ଝିଅ ସହିତ ହବିଶ ବେରାଙ୍କର ପୁଅ ସନି ବେରାଙ୍କର ବିବାହ ଠିକ୍ ହୋଇଥିଲା। ଉଭୟ ପୁଅ ଏବଂ ଝିଅ ଗ୍ରାଜୁଏଟ୍ ପାସ୍ କରିଛନ୍ତି। କିନ୍ତୁ କଥା ଏହା ହେଉଛି କି ପୁଅର ବୟସ ପାଖାପାଖି 32 ବର୍ଷ ହେବ ଏବଂ ଝିଅର ବୟସ ପାଖାପାଖି 23 ହେବ। ସେଥିପାଇଁ ଉଭୟ ପ୍ରଥମେ ବିବାହ ପାଇଁ ରାଜି ନଥିଲେ, କିନ୍ତୁ ପରେ ପରେ ଏହାର ସମାଧାନ ହୋଇ ବିବାହ ମଧ୍ୟ ଠିକ୍ ହୋଇଥିଲା ଏବଂ ସବୁକିଛି ଠିକ୍ଠାକ୍ ଚାଲିଥିଲା ଏବଂ ବର ମଧ୍ୟ ବିବାହ ପାଇଁ ବିବାହ ଦିନ କନ୍ୟା ଘରକୁ ଆସିଥିଲେ। କିନ୍ତୁ କନ୍ୟା ଘରକୁ ଆସିବାର କିଛି ସମୟ ପରେ ଏମିତି କିଛି ଘଟଣା ଘଟିଲା, ଯାହା ଆପଣମାନେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଯେତେବେଳେ ବାହାଘର କାର୍ଯ୍ୟ ପାଇଁ ବରକୁ ବେଦୀକୁ ଡାକନ୍ତି, ତ ସେତେବେଳେ ଦେଖନ୍ତି କି ବର ସେଠାରେ ନାହାନ୍ତି ବୋଲି। ତେବେ ସମସ୍ତେ ଖୋଜୁଥାନ୍ତି କି ବର କୁଆଡ଼େ ଗଲେ ବୋଲି। ତେବେ କିଛି ସମୟ ପରେ ଜଣାପଡ଼ିଲା କି ବର ଜଣକ ଝିଅର ମାଆକୁ ନେଇକି ଫେରାର ହୋଇଯାଇଛନ୍ତି। କିନ୍ତୁ ଏହା ଭିତରେ ପ୍ରକୃତ କଥା କ'ଣ କି ଆଜ୍ଞା, କନ୍ୟାର ବାପା ଜଣକ ଦ୍ୱିତୀୟ ବିବାହ କରିଥିଲେ ଆଉ ସେ ଯେଉଁ ଝିଅକୁ ଦ୍ୱିତୀୟ ବିବାହ କରିଥିଲେ, ସେହି ଝିଅକୁ ବର ଜଣକ ମାନେ ସନି ବେରା ଆଗରୁ ପ୍ରେମ କରୁଥିଲେ ଆଉ ଯେଉଁଥିପାଇଁ କି ସେ ବାହାଘର ଦିନ ତାଙ୍କୁ ନେଇ ଫେରାର ହୋଇଗଲେ। ତେବେ ଏହି ଘଟଣାଟି ଘଟିବା ପରେ ଏବେ ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏହି ଘଟଣାଟି ମଧ୍ୟ ଶୁଣିକି ଅଜବ ଲାଗୁଥିବ, କିନ୍ତୁ ଘଟଣାଟି ହେଉଛି ସତ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସମ୍ବନ୍ଧୀୟ ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି,